ଟିକେ ରୁହ, ଟିକେ ରୁହ, ମୁଁ ଜୋର ହେଇପଡ଼େ।
ଏ ଏତେ ତ ଆବଶ୍ୟକ ନାହିଁ, ଉଠି ପଡ, କିଛି ଆବଶ୍ୟକ ନାହିଁ। ମୋ ସୁନା ଭଉଣୀଟା।
ମାଇକିନା ତା ଭାଇ କୁଣ୍ଡେଇ ପକେଇଲା, ଆଉ ମୁଁ କାହିଁ ରହିବି? ଯାଉ ସାଇ କୁଣ୍ଡେଇ ପକେଇବି।
ଏ ରୋ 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 ରୋ, ମୋ ଭଉଣୀ କି କୁଣ୍ଡିଆ ପାଇଁ ଖାଲି ମରି ଯାଉଛ ଆଉ।
ତମେ କୁଣ୍ଡେଇ ଲୀଳା ଆଉ ଆମେ କଲେ କିଳା। ଜଲ୍ଦି ବ୍ୟାଗଟା ନେଇକି ଯା। ଏ ତାକୁ ଦେଖିନେ ତାର ଫଳ ମଧ୍ୟ ନଷ୍ଟ ହେଇଯିବ।
ଜିଜୁ, ପାଖରେ ରଜ କୁଇନ ଅଡିସନ ହଉଛି ତ, ସେଥିପାଇଁ ଆମେ ରହିବାକୁ ଆସିଥିଲୁ।
ଜିଜୁ, ତା ଭିତରେ କଣ ଫଳମୂଳ ଅଛି? ତା ଭିତରେ ଆମ ଡ୍ରେସ୍ ଗୁଡା ଅଛି।
ଏ ମାଗିନାଇ, କାହିଁ ଖାଲି ଡ୍ରେସ୍ ଗୁଡ଼ା ନଉଛୁ? ଏ ଆମ୍ବ ପଣସ ଦିଟା ନେଇଯା। ଏ ଶଳା ଆମେ।
ଆଉ ତୃତୀୟ ଜଜ୍ ଆସିନାହାନ୍ତି ବୋଧେ।
ଶଳା ତୁ ରେ।
Next please.
ମା, ତମ ନାଁ କଣ?
ମୋ ନାଁ ପୂଜାରାନୀ ଭାରତୀ।
ଆଚ୍ଛା, ତମେ ଏଠି କଣ କରିବାକୁ ଆସିଛ?
ମୁଁ ମକର ମେଳା ଦେଖିବାକୁ ଆସିଛି। ଫାଲତୁ କୋଶ୍ଚିନ୍ ନ ପଚାରିକି ଠିକ ଠାକ କୋଶ୍ଚିନ୍ ପଚାର।
ଆଚ୍ଛା, ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, କହିଲ ପୃଥିବୀ କାହା ଚାରିପଟେ ବୁଲେ?
ଦିଦି କହୁଥିଲା ଜିଜୁ ତାଙ୍କ ପୃଥିବୀ, ପୃଥିବୀ ଦିଦି ଚାରିପଟେ ବୁଲେ।
ତମର ତାହେଲେ ବହୁତ ବୁଦ୍ଧି। ହଉ, ଆଚ୍ଛା କହିଲ, ପୃଥିବୀ ଚାରିପଟେ କିଏ ବୁଲେ?
ଜିଜୁ ଯଦି ପୃଥିବୀ ହୁଅନ୍ତି, ତାଙ୍କ ଚାରିପଟେ ମୁଁ ବୁଲେ ଆଉ।
Super, excellent, fantastic. ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ଆନ୍ସର କହିଲ ଯେ ଭାରତ ଚାରିପଟେ କେତେଟା ରାଜ୍ୟ ଅଛି?
ଭାରତ ଚାରିପଟେ ତ ରାଜ୍ୟ ନାହିଁ। ସାର୍ କହୁଛନ୍ତି ମାନେ ବୋଧେ ହେଇଥିବ। ସାର୍, 28ଟା ରାଜ୍ୟ।
ମା ଲୋ, ତୁ ଦେବୀ ଲୋ ମା, ମତେ ଟିକେ ଖଣ୍ଡେ ଦେ ଲୋ ମା ଆଶୀର୍ବାଦ।
ସାର୍, ଆନ୍ସରଟା କଣ ଠିକ ହେଲାନି କି?
ଆଚ୍ଛା ମା, ଏ ଆନ୍ସରଟା କୋଉଠୁ ପାଇଲ?
ଏଇ ବର୍ଣ୍ଣବୋଧରୁ ଆଉ।
ମା, ତୁ ନାରୀ ନେତ୍ରୀ ଭାବୁଲ।
ଆଚ୍ଛା, ତମେ ଆଉ କ'ଣ କ'ଣ କରିପାରିବ?
ମ୍ୟାମ୍, ମୁଁ ଡ୍ୟାନ୍ସ କରିପାରିବି, ସିଙ୍ଗିଂ କରିପାରିବି, ଆକ୍ଟିଂ କରିପାରିବି।
ଠିକ ଅଛି, ତମେ ଯଦି ଆକ୍ଟିଂ କରିପାରିବ ତାହେଲେ ଡ୍ରାମେବାଜକୁ ଯାଅ, ଆଉ ଯଦି ସିଙ୍ଗିଂ କରିପାରିବ ତାହେଲେ ସାରେଗାମାପାକୁ ଯାଅ, ଆଉ ଯଦି ତମେ ଡ୍ୟାନ୍ସିଂ କରିପାରିବ ତାହେଲେ ଡିଓଡିକି ଯାଅ ନା, ଏଠି କାହିଁ ଆସିଛ?
ଆଚ୍ଛା, ତାହେଲେ ଏଠି ହଉଛି କଣ?
ମଡେଲିଂ ଆସେ?
ହଁ।
ହଉ।